ବେଙ୍ଗାଲୁରୁ ସ୍ଥିତ ବାବା ସୋମେଶ୍ୱର ସ୍ୱାମୀ ବୋଲବମ୍ କାଉଡ଼ିଆ ସମିତି ପକ୍ଷରୁ ବୋଲବମ୍ ଆୟୋଜିତ ହୋଇଛି। ଏହି ଅବସରରେ 40ରୁ ଅଧିକ ଓଡ଼ିଆ କାଉଡ଼ିଆ ଚେଲେକେର ହ୍ରଦରୁ ପାଣି ଉଠାଇ 20 କିଲୋମିଟର ଦୂରରେ ଥିବା ଶିବ ମନ୍ଦିରରେ ପାଣି ଢାଳିଥିଲେ। ଆଗକୁ ଅଧିକ ଓଡ଼ିଆଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଓଡ଼ିଶା ବାହାରେ ମୁଁ ବହୁତ ସିଟିରେ ରହିକି ଆସିଛି, ଯେମିତିକି ମୁମ୍ବାଇ, ପୁନେ, ହାଇଦ୍ରାବାଦ, ବାଙ୍ଗାଲୋର। କେଉଁଠି ବି ଆମେ ଓଡ଼ିଆ ହିସାବ ଏବେ ପର୍ଯ୍ୟନ୍ତ ଆମେ ଯାଇନୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ଆମେ କରିଛୁ। ତପନ ନନାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି କି ସେମାନେ ଏଇଟା ଆରେଞ୍ଜ କରିଛନ୍ତି।
ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ଲେଟ୍ର ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ତେଣୁ କରିକି ଆମ ଆଶା ହେଉଛି ବହୁତ ଇଏ ଆମକୁ ମିଳିଛି, ଲେଟ୍ ପରମିସନ୍ ମିଳିଛି। ଆଶା କରୁଛୁ 25-30 ଜଣ ଭଳି ଆମେ ଏବେ ଆସିଛୁ। ନେକ୍ସଟ ଟାଇମ୍ ଆଗଲା ବର୍ଷକୁ ଆହୁରି ଓଡ଼ିଶାବାସୀ କିଛି ଆମ ସହିତ ଯୋଗ ଦିଅନ୍ତୁ। ନେକ୍ସଟ ଟାଇମ୍ କି ଆମେ ସଂସ୍ଥାକୁ ବଢ଼େଇବାକୁ ଚାହୁଁଛୁ।
ଏଇଟା ତ ବହୁତ ବଡ଼ ଗର୍ବର କଥା, କାରଣ ଆମେ ଓଡ଼ିଶା ବାହାରେ ରହିକି, ବାଙ୍ଗାଲୋରରେ ରହିକି ଯଦି ଆମେ ଏଇ ଆମର ଓଡ଼ିଆ ପର୍ବପର୍ବାଣୀକି ଏଇଠି ପାଳନ କରିପାରୁଛନ୍ତି, ତାଠୁ ବଡ଼ ଗର୍ବର ଆଉ କଥା ଆଉ କିଛି ନାହିଁ। ବାଙ୍ଗାଲୋରରେ ରହିକି ବି ଆମେ ଆମ ଓଡ଼ିଆ ସଂସ୍କାରକୁ ଭୁଲି ନାହୁଁ। ଓଡ଼ିଆ ସଂସ୍କାର, ଓଡ଼ିଆ ଯାହା ବି ପବିତ୍ର ଆମର ରହିଛି ପର୍ବପର୍ବାଣୀ, ତା ସବୁ ବି ଆମେ ଏଇଠି ପାଳନ କରୁଛୁ ଆଉ।